ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ। ଆଜି ହେଉଛି ଜ୍ୟେଷ୍ଠ ମାସର ଉଆଁସ, ଆଉ ଆଜି ସବୁ ସଧବା ନାରୀମାନେ ନିଜ ସ୍ୱାମୀର ମଙ୍ଗଳ କାମନା କରିକିରି ସାବିତ୍ରୀ ବ୍ରତ ପାଳନ କରିଥିସନ୍। ମୁଇଁ ବି କରିଛେଁ। ଆଉ କେନ୍ତି କରିଛେଁ ଆଉ କାଣା କରିଛେଁ ଯେ ଆପଣମାନଙ୍କୁ ଦେଖାମି, ଚାଲୁନ୍। ଏଟା ପହଲା ମୁଇଁ ସାବିତ୍ରୀ ମାଙ୍କର ଗୋଟେ ମୂର୍ତ୍ତି ବନେଇ ଦେଇଛେଁ ହଳଦୀରେ, ଆଉ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ବି ସ୍ଥାପନ କରିଛେଁ। ମା ବୃନ୍ଦାବତୀକେ ବି ଇନେ ଆନିକିରି ରଖିଦେଇଛେଁ। ସଜେଇକି ରଖିଦେଲେ ପୂଜା କର୍ବାର୍ ଲାଗି ସୁବିଧା ହେସି। ତ ଏଇଟା ଦେଖୁନ୍, ମୁଇଁ ମା'ଙ୍କର୍ ଲାଗି ଚୁଡ଼ି ଆଉ ମୋର୍ ଲାଗି ବି ଚୁଡ଼ି ଆଉ ସିନ୍ଦୁର, କଜଳ, ଅଳତା, ବ୍ରତ ଆଉ ଛୋଟ ଦର୍ପଣ, ପାନିଆ ସବୁ ଆନିକିରି ରଖିଛେଁ, ରଖିଦେଇଛେଁ। ଆଉ ମୁଇଁ ନିଜେ ବି ନୂଆ ଶାଢ଼ୀଟେ ପିନ୍ଧିଛେଁ। ଇ ପୂଜାଟା ଗ୍ରୁପ୍ ହେଇକିରି କଲେ ବି ହେସି ଆଉ ଘରେ ଏକ୍ଲା କଲେ ବି ହେସି। ତ ଆଗ ଆମେ ଗ୍ରୁପ୍ ହେଇକିରି କରୁଥିଲୁ, ଇ ଲକଡାଉନ୍ ଯେନ୍ ହେଲା ସେଥିର୍ଲାଗି ଏକ୍ଲା କରୁଛେଁ। ଏବେ ଦେଖୁନ୍, ମୁଇଁ ଏଇଟା ହଳଦୀ ପାଣିରେ ଛୋଟ ଲକ୍ଷ୍ମୀନାରାୟଣଙ୍କର ପିତ୍ତଳ ମୂର୍ତ୍ତି ରଖିଥିଲି, ତାହାଙ୍କୁ ଗଧେଇ ଦଉଛେଁ। ଆପଣଙ୍କର ପାଖେ ଯଦି ଥିବା ବୋଲେ ତ ଏନ୍ତା କରି ଗଧେଇ ଦେଇକିରି ବସାବେ। ତାପରେ ଏଇଟା ପୁଛି ପୁଛା ଦଉଛେଁ ଆଉ ତାଙ୍କୁ ତାଙ୍କର ବସ୍ତ୍ର ପିନ୍ଧେଇ ଦଉଛେଁ। ନିଜେ ବି ସକାଳୁ ହଳଦୀ ହୁଲଦା ମାଖିକିରି ଗାଧବାର୍ କଥା। ତାପରେ ଏଇଟା ମୁଇଁ ଆସନରେ ଥାଳି ଗୋଟେ ରଖିକିରି ଲକ୍ଷ୍ମୀ ନାରାୟଣଙ୍କୁ ବସେଇ ଦଉଛେଁ ଆଉ ତାଙ୍କର ପାଖେ କଏନ୍ଟେ ବି ରଖିଦଉଛେଁ, କାଁ ହେଲା ଯେ କି ଲକ୍ଷ୍ମୀ ଧନର ଦେବୀ। ତ ଆପଣମାନେ ବି ପୂଜା କଲେ କଏନ୍ଟେ ରଖିଦେବେ। ଆଉ ଆମର୍ ପଶ୍ଚିମ ଓଡ଼ିଶାର ସାବିତ୍ରୀ ବ୍ରତ ଟିକେ ଅଲଗା ହେସି ଆଉ ପୂର୍ବ ଓଡ଼ିଶାର ସାବିତ୍ରୀ ବ୍ରତ ଟିକେ ଅଲଗା ହେସି। ସେନେ ବୁଟା କରିକିରି ଫଳ ଚଢ଼ାସନ୍, ଭୋଗ ଲଗାସନ୍। ଆଉ ଆମର୍ ଇଆଡ଼େ ଯେ କାଟିକିରି 21ଟା ଦନାରେ ବାଟ୍ସନ୍। ତ ମୁଇଁ ଆଗ ଫଳକେ ଧୋଇ ଧୁଆକି ରଖିଥିଲି, ଏବେ ଏଇଟା କାଟିକିରି ବାଢ଼ିମି। ପହଲା ମୁଇଁ 21ଟା ଦନା ହେଟା ଧୋଇ ଧୁଆକି ରଖିଦେଇଥିଲି ଆଉ ଏବେ ବାଢ଼ିଦେମି। ରନ୍ଧା ଖାଦ୍ୟ ନାଇଁ ଲାଗେ, ବଣର ଫଳମୂଳ ଏକା ଲାଗ୍ସି, କାରଣ ସାବିତ୍ରୀ ବଣରେ ପୂଜା କରିଥିଲେ। ତ 21ଟା ଫଳ ବି ଲାଗ୍ସି। ଏନ୍ତା ନାଇଁ କି 21ଟା ଫଳ ହେଲେ ଯାଇକିରି, ଆପଣଙ୍କର ପାଖେ ଯେତେ ଥିବା ଆପଣ ସେ ବି ପୂଜା କରିପାରିବେ। ଇ ପୂଜାରେ କଦଳୀ, ଆମ୍ବ, ପଣସ, ସପୁରୀ, ତରଭୁଜ, ଖଜୁର, ଆପଣ ଯେତେ ପ୍ରକାର ଫଳ ଲଗେଇ ପାରିବେ ଭଲ୍। ଆଉ ଗଜାମୁଗ ବି ଲାଗ୍ସି। ମୁଇଁ କାଟି କୁଟାକିରି ସବୁ ଫଳକେ ରଖିଥିଲି, ତାପରେ ଦନାମାନଙ୍କୁ ବାଢ଼ି ଦେଉଛେଁ। ଇ ପୂଜାଟା ହଉଛି ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ସମ୍ପର୍କ। ଇଟା ନୁହେଁ ଯେ ଇଟା ହେଲେ ଯାଇକିରି ସେଟା ହେଲେ ଯାଇକିରି ବୋଲିକିରି, ଖାଲି ସ୍ୱାମୀ ସ୍ତ୍ରୀ ବୋଲିକିରି ନାଇଁ, ପରିବାରର ମଙ୍ଗଳ ଲାଗି ବି ପୂଜାଟା ନାରୀମାନେ କରିଥିସନ୍, କାରଣ ଦୁହିତା ଦୁହି କୂଳକୁ ହିତା। ବି ଯମରାଜକେ ଖାଲି ସତ୍ୟବାନଙ୍କର ପ୍ରାଣ ଭିକ୍ଷା ମାଗିଥିଲେ ତାହା ନୁହେଁ, ସେ ତାଙ୍କର ଶ୍ୱଶୁରଙ୍କର ଚକ୍ଷୁଦାନ ମାଗିଥିଲେ, ସେ ରାଜ୍ୟ ଫେରି ପାଉ ବୋଲିକିରି ବି ମାଗିଥିଲେ। ଆଉ ତାଙ୍କ ବାପା ପୁତ୍ର ନାଇଁନ, ତାଙ୍କ ପୁତ୍ର ହଉ ବୋଲିକିରି ବି ମାଗିଥିଲେ। ସମସ୍ତଙ୍କର ଶୁଭ ମନାସି କରି ବ୍ରତଟା ପାଳନ କରସନ୍ ନାରୀମାନେ। ତ ତାଙ୍କର ମନ ବି ସମସ୍ତେ ବୁଝବାର୍ କଥା, ତାଙ୍କୁ ସମ୍ମାନ ଦେବାର୍ କଥା ଘରର ଲୋକମାନେ। ତାର୍ପରେ ଯାଇକିରି ପରିବାର ଭଲସେ ରହେସି, ଲାଗି ବହୁତ କିଛି ଲାଭ ବି ମିଲ୍ସି। ଖରା ମାସେ ପୂଜା ହଉଛେ, ସେଥିର୍ଲାଗି ସବୁ ଫଳମୂଳ ଏନେ ଲାଗୁଛେ ଆଉ ସବୁ ଭିଟାମିନ୍ ବି ଆମେ ପାଉଛୁ ଆମର୍ ଦେହର୍ ଲାଗି। କିଛି ରନ୍ଧା ଖାଦ୍ୟ ନାଇଁ ଖାଉଁ, ଇ ଫଳ ଏକା ଆହାର କର୍ସୁଁ ବୋଇଲେ ଇନ ସବୁ ଭିଟାମିନ୍ ବି ଆମେ ପାଏସୁଁ। ତ ଏଇଟା ମୁଇଁ ବଢ଼ା ବୁଢ଼ି କରିକିରି ଗୋଟେ ଥାଳିରେ ଫେର୍ ଯୁଡ଼େଇ ଦେମି। କର୍ବାର୍ ଲାଗି ବ୍ରାହ୍ମଣ ଡାକ୍ଲେ ବି ହେସି ଆଉ ନିଜେ କଲେ ବି ହେସି, କାରଣ ଗୀତଟା ଯଦି ଗାଇବେ କି ଶୁନ୍ବେ ତା ବହୁତ ଭଲ୍ ବୋଲ୍ସନ୍, ପୁଣ୍ୟ ମିଲ୍ସି ବୋଲ୍ସନ୍। ତ ଏଇଟା ଦେଖୁନ୍, ମୁଇଁ ସବୁ ବାଢ଼ି ବୁଢ଼ା କରି ଥାଳିରେ ଯୁଡ଼େଇ ଦେଲି ଆଉ ଏଟାକେ ନେଇକିରି ପୂଜା ଜାଗାରେ ରଖିଦେମି। ତାର୍ପରେ ମୁଇଁ ଏବେ ପୂଜା ଆରମ୍ଭ କର୍ମି। ତ ଏବେ ମୁଇଁ ପୂଜା ଆରମ୍ଭ କଲି। ପହେଲା ମୁଇଁ ଦୀପ ଜାଲ୍ସି। ତ ଦୀପ ଜାଳିକିରି ଚାଉଳ ଟିକେ ଦେଇକିରି ଦୀପକେ ବସେଇଦେମା, କଳସ ବସାମା। କଳସକେ ମୁଇଁ ସଜେଇ ସୁଜାକି ରଖିଦେଇଛେ। ଆଉ ତାପରେ ମୁଇଁ ଏଇଟା ଗୋଟେ ପାତ୍ରରେ ଗୁଆଟେ ଦେଇକିରି ସଂକଳ୍ପ କରବାର୍ ଲାଗି ରଖ୍ଲି। ଆଉ କଳସକେ ଏବେ ଦେଖୁନ୍ ବସେଇଦେଲି ମୁଇଁ। କଳସ ତଳେ ବି ଚାଉଳ ଟିକେ ଦେଇକିରି କଳସକେ ବସାସି। କଳସ ଭିତରେ ଯେନ୍ ପାଣି ଅଛେ, ସେନେ ବି ମୁଇଁ ହଳଦୀ ଟିକେ ପକେଇ ଦେଇଛେଁ ଆଉ କଏନ୍ଟେ ବି ଦେଇ ଦେଇଛେଁ। ଆଉ ତା ଉପରେ ନଡ଼ିଆ ଦେଇକିରି, ସେନେ ବସ୍ତ୍ର ଦେଇକିରି, ତା ଉପରେ ପଇତାଟେ ବି ଦେଇଛେଁ, କାରଣ କଳସ ହେଉଛି ଗଣେଶଙ୍କର ପ୍ରତୀକ।
ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଆବାହନ କର୍ମା ତାଙ୍କର ମନ୍ତ୍ର ପଢ଼ିକିରି। ତାରପରେ ଏଇଟା ମୁଇଁ କିଛି ଅଳଙ୍କାର ଆଣିଛେଁ ସାବିତ୍ରୀ ମା'କେ ପିନ୍ଧାବାର୍ ଲାଗି। ସେ ଅଳଙ୍କାରମାନଙ୍କୁ ହଳଦୀ ପାଣିରେ ଟିକେ ଧୋଇଦେମା। ହେଲା ଯେ ହଳଦୀକେ ସମସ୍ତେ ଶୁଦ୍ଧ ବୋଲିକିରି ମାନସନ୍। ତ ଏବେ ଦେଖୁନ୍, ମୁଇଁ ମା'କେ ସବୁ ଅଳଙ୍କାର ପିନ୍ଧେଇ ଦଉଛେଁ। ପିନ୍ଧେଇ ସାରିଲା ପରେ ଚନ୍ଦନ ଆଉ ସିନ୍ଦୁର ମୁଇଁ ମଖେଇଦେମି। ମା'କେ ଅଳଙ୍କାର ଟିକେ ପିନ୍ଧେଇ ଦେଲେ ଭଲ୍ ଦିଶସନ୍। ତ ଆପଣମାନେ ବି ଯଦି ଘରେ କରୁଛନ୍ ବେଲେ ଅଳଙ୍କାର ଟିକେ ପିନ୍ଧାବେ। ଏବେ ଦେଖୁନ୍, ମା କେତେ ସୁନ୍ଦର ଦିଶଲେ। ତାରପରେ ମୁଇଁ ଲକ୍ଷ୍ମୀ ନାରାୟଣକୁ ଚନ୍ଦନ ଆଉ ସିନ୍ଦୁର ମଖେଇଦେଲି, ଆଉ ଯେନ୍ ଛୋଟ ପିତ୍ତଳ ମୂର୍ତ୍ତିକେ ବି ମଖେଇଦେଲି। ତାରପରେ ସାବିତ୍ରୀ ମା'ଙ୍କୁ ବି ଚନ୍ଦନ ଆଉ ସିନ୍ଦୁର ମଖେଇଦେଲି। ତାପରେ ଏଇଟା ଲକ୍ଷ୍ମୀ ଆଉ ନାରାୟଣଙ୍କୁ ଫୁଲମାଲ ପିନ୍ଧେଇଦେଲି। ତାପରେ ମା'ଙ୍କୁ ବି ଫୁଲ ଫୁଲାରେ ସଜେଇ ସୁଜା ଦେଲି ମୁଇଁ। ଆଉ ତଳେ ଏଇଟା ଗୁଆଟେ ବି ବସେଇଦେଲି। ଗୁଆକେ ବି ସିନ୍ଦୁର ଆଉ ଚନ୍ଦନ ଦେଇକିରି ବସେଇଦେଲି। ଗୁଆଟେ ବସାସନ୍।
ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟି ସର୍ବବିଘ୍ନୋପଶାନ୍ତୟେ। ॐ शान्ताकारं भुजगशयनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥम्।
ମୁଇଁ ମନ୍ତ୍ର ପଢ଼ିକିରି ଫୁଲ ଚଢ଼େଇଦେଲି। ଆଉ ତାରପରେ ଯେନ୍ କଳା ମାଳିଟି ଆଣିଥିଲି ମା'ଙ୍କୁ ଦେଇଦେଲି। ଆଉ ମା'ଙ୍କର ପାଖେ ସବୁ ଚୁଡ଼ି, ସିନ୍ଦୁର, କଜଳ ଯାହା ଯାହା ମୁଇଁ ଆଣିଥିଲି ସବୁ ମା'ଙ୍କର ପାଖେ ରଖିଦଉଛେଁ। ମା'ଙ୍କର ପାଖେ ବି ଚୁଡ଼ି ଆଉ ବ୍ରତ ରଖିଦେମା। ପୂଜାର ନୀତି ହଉଛେ 3 ଦିନ। ଆଗରୁ ଗୁଟେ ବେଳା ସେ ଦିନଟା, ଆଉ ତାର ଆର ଦିନ ବି ଗୁଟେ ବେଳାର ନୀତି ଅଛି। ଅଧିକାଂଶ ଲୋକ୍ ଦିନେ ମାନସନ୍, ମୁଇଁ ବି ଦିନେ ମାନସି। ଏବେ ସବୁ ତାଙ୍କର ପାଖେ ଅର୍ପଣ କରିଦେଇକିରି ସବୁ ମୁଇଁ ସାରିଦେଲି। ସମସ୍ତଙ୍କୁ ଫୁଲ, ଦୀପ, ଚନ୍ଦନ ଦେଇକିରି ସଜେଇ ଦେଇଛେଁ। ଆଉ ଏଇଟା ବହିକେ ବି ଆମେ ତାଙ୍କର ପାଖେ ରଖିଦେମା। ଏଇଟା ମୁଇଁ ହଳଦୀମାନଙ୍କୁ ସାତ ଜୁଲି କରିକିରି ଗଣ୍ଠେଇକିରି ରଖିଥିଲି, ପୂଜା ଜାଗାରେ ରଖିଦଉଛେଁ। ଏବେ ଦେଖୁନ୍, ବହିକେ ବି ତାଙ୍କର ପାଖେ ମୁଇଁ ରଖିଦେଲି। ଏବେ ମୁଇଁ ଧୂପକାଠି ଜାଲିଦେମି, ଆଉ ତାରପରେ ମା ବୃନ୍ଦାବତୀକେ ପୂଜା କରବାର୍ ଲାଗି ଯିମା। ମା ବୃନ୍ଦାବତୀକେ ବି ପୂଜା କରସନ୍ ଆଉ ତାଙ୍କର ଚାରି ପାଖେ ବେଢ଼ା ବୁଲସନ୍, ଗଛକୁ ବି ପୂଜା କରସନ୍। ଏବେ ମୁଇଁ ଟିକେ ଦୀପ ଦେଖେଇଦେମି। ତାରପରେ ଯାଉଁ ମା ବୃନ୍ଦାବତୀକେ ପୂଜା କର୍ମା। ଆଗ ତାଙ୍କର୍ ମୂଳେ ଜଳ ଅର୍ପଣ କର୍ମା। ଏଇଟା ମୁଇଁ ପାଣିରେ ଗଙ୍ଗା ଜଳ ବି ଟିକେ ଦେଇ ଦେଇଥିଲି, ସବୁଆଡ଼େ ଦେଇଥିଲି, ଜାଗା ପବିତ୍ର ହେବା ବୋଲିକିରି। ଏଇଟା ମୁଇଁ ବୃନ୍ଦାବତୀଙ୍କର ପାଖେ ବର ଆଉ ପିପଳ ପତ୍ରଟେ ବି ରଖିଛେଁ। ଗଛ ରଖିକିରି ପୂଜା କରସନ୍। ବାକି ଗଛ ଲଗାଲେ ସେଟା ଫେର୍ ବଢ଼ିଗଲେ ଅସୁବିଧା ହଉଛେ ବାହାରେ ଜଗାବାର୍ ଲାଗି। ମୁଇଁ ଦୁଇ ତିନି ଥର ବାହାରେ ନେଇକିରି ଜଗାଲିନ, ଘରେ ରଖିକିରି ପୂଜା କରୁଥିଲି ଯେ। ତ ଏବେ ମୁଇଁ ମା ବୃନ୍ଦାବତୀକେ ପୂଜା କରି ସାରିଲି। ପତ୍ର ଦୁଇଟା ଆଣିକିରି ରଖିଦେଇଥିଲି ବୃନ୍ଦାବତୀଙ୍କର ପାଖେ। ଚନ୍ଦନ ସିନ୍ଦୁର ଦେଇକିରି ପୂଜା କରିଦେଲି। ଜାଗା ଭୋଗ ବାଢ଼ିକିରି ଭୋଗ ଲଗେଇ ଦଉଛେଁ ଆଉ ନଡ଼ିଆକେ ବି ପିଟି ଦଉଛେଁ। ତ ଏନ୍ତା କରି ପୂଜା କର୍ସି। ଯଦି ମୋର୍ କେନ୍ଟା ଭଲ୍ ନାଇଁ ଲାଗିଥିବା ବେଲେ କମେଣ୍ଟ କରିକିରି କହିବେ। କେନ୍ତା ଲାଗ୍ଲା ଯେ ବି କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଠ ଟିକେ କରୁଥିଲେ ଭଲ୍ ଲାଗ୍ସି। ଏବେ ମୁଇଁ ସୂର୍ଯ୍ୟ ଭଗବାନକେ ପୂଜା କରବାର୍ ଲାଗି ଯାଉଛେଁ। ପହେଲା ସେ ଜାଗାକେ ଟିକେ ପାଣି ଦେଇକିରି ଛିଣ୍ଟି ଦେମା। ସୂର୍ଯ୍ୟ ଭଗବାନକେ ପୂଜା କର୍ମା। ଏ ପୂଜାରେ ସୂର୍ଯ୍ୟ ଭଗବାନକେ ବି ପୂଜା କରାଯାଏସି।
କଶ୍ୟପ ସୁତ ନମୋ ମହାଦ୍ୟୁତି ଜବାକୁସୁମ ସଦୃଶ ତବ ତନୁ କାନ୍ତି। ଉଦୟରେ ବ୍ରହ୍ମରୂପ ମଧ୍ୟେ ମହେଶ୍ୱର ଅନନ୍ତ କାଳେ ଶ୍ରୀ ବିଷ୍ଣୁ ମୂରତି ତୁମର। ହେ ପାପନାଶନ ଆଦିତ୍ୟାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ଅରୁଣାୟ ନମଃ, ଓଁ ବରୁଣାୟ ନମଃ, ଓଁ ଭାନବେ ନମଃ, ଓଁ ଅର୍କାୟ ନମଃ, ଓଁ ସବିତ୍ରେ ନମଃ, ଓଁ ରବये ନମଃ, ଓଁ ମରିଚୟ ନମଃ, ଓଁ ମିତ୍ରାୟ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ। ସୂର୍ଯ୍ୟ ହଉଛନ୍ ନମସ୍କାର ପ୍ରିୟ, ସେଥିଲାଗି ମୁଇଁ ତାଙ୍କର 10ଟା ନମସ୍କାର ପାଠ କଲି। ସବୁଦିନ ପୂଜା କଲା ବେଳକେ ବି ମୁଇଁ ମନ୍ତ୍ରମାନେ ପାଠ କର୍ସି। ଆପଣମାନେ ବି ଯଦି ଜାଣିଛନ୍ ବୋଲେ ଏ ମନ୍ତ୍ର ପାଠ କରିବେ, ଏଇଟା ବହୁତ ଭଲ୍।
ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ।
ଏଇଟା ମୁଇଁ ପୁରା ବହିଟା ପାଠ କରି ସାରିଲି। ଆଉ ତାର୍ପରେ ମା ବୃନ୍ଦାବତୀଙ୍କର ପାଖେ ବେଢ଼ା ବୁଲ୍ମା। ପହେଲା ମୁଇଁ ଗାମଲାକେ ମଝିକେ ଧରି ଆଇଛେଁ, ଆଉ ଯେନ୍ ସାଜୁଲି ହଲ୍ଦି ମୁଇଁ ବାନ୍ଧିକି ରଖିଥିଲି ସେଟାକେ ଧରିକିରି ବେଢ଼ା ବୁଲ୍ମା। ଆଉ 7 ଥର ବେଢ଼ା ବୁଲ୍ବାକେ ପଡ଼୍ସି ଏଇଟା। ଆଉ ସେ ହଲ୍ଦି ଜୁଲିମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ପାଖେ ରଖିଦେବାକେ ପଡ଼୍ସି। ହେନ୍ତା ତ ସମସ୍ତେ କର୍ସନ୍, ଆମେ ମୂଳରୁ ଦେଖିଛୁଁ ବୋଇଲେ ଇ ପ୍ରକାରରେ କରୁଛେଁ ମୁଇଁ। ବେଢ଼ା ବୁଲି ସାରିଲା ପରେ ଆଳତି ପ୍ରଦାନ କର୍ମା। ଏବେ ମୁଇଁ ଆଳତିକେ ସଜଉଛେଁ। ଏବେ ଦେଖୁନ୍, ଏଇଟା ମୁଇଁ ଆଳତି ଦେଇ ଦଉଛେଁ। ଆଶା କରୁଛେଁ ଆପଣଙ୍କୁ ମୋର୍ ପୂଜାଟା ଭଲ୍ ଲାଗିଥିବା। ଆଉ ପୂଜା ସରିଲା ପରେ ସ୍ୱାମୀ ମାଙ୍କର ଗୋଡ଼ ଧୋଇସନ୍ ଆଉ ଘରର୍ ବଡ଼ମାନଙ୍କୁ ମୁଣ୍ଡିଆ ମାରସନ୍।